ବେଆଇନ ଭାବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରଖିଥିବା ଅଭିଯୋଗରେ ଚଢ଼ଉ। ସମ୍ବଲପୁର ଏକ ଘରୋଇ ଆବାସିକ କଲେଜରେ ଚଢ଼ଉ କରିଛି ଯୋଗାଣ ବିଭାଗ। କଲେଜ ଭିତରେ ଥିବା ହଷ୍ଟେଲରେ ଯାଞ୍ଚ ହୋଇଛି। ମୋଟ 52ଟି ଡୋମେଷ୍ଟିକ୍ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳିଛି। ଯୋଗାଣ ବିଭାଗର 3 ଜଣିଆ ଟିମ୍ ଏହି ରେଡ୍ କରିଛନ୍ତି। କଲେଜ ହଷ୍ଟେଲରେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର କେଉଁଠୁ ଆସିଲା, ତାକୁ ନେଇ ଖୋଳତାଡ଼ କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସେପରି କଲେଜ ଭିତରେ ବେଆଇନ ଭାବେ ରେଡ୍ରୁ କ'ଣ କ'ଣ ଜବତ ହୋଇଛି ଏବଂ କ'ଣ କୁହାଯାଉଛି ୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ରେଡ୍ ଚାଲିଛି। ସେ ଯୋଉ ରହିଛି ସମ୍ବଲପୁର ସହର ଉପକଣ୍ଠ ଶାସନରେ ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ଏକ ଘରୋଇ ରେସିଡେନ୍ସିଆଲ କଲେଜ। ସେଠି 3 ଜଣିଆ ଯୋଗାଣ ବିଭାଗର 3 ଜଣିଆ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏ ପର୍ଯ୍ୟନ୍ତ ମୋଟ 52ଟି ଡୋମେଷ୍ଟିକ ସିଲିଣ୍ଡର, ଏଲପିଜି ସିଲିଣ୍ଡର ବାହାରିଛି। ତା ଭିତରୁ 27ଟି ଅଛି ଗ୍ୟାସ ଭର୍ତ୍ତି ଏବଂ 25ଟି ଅଛି ବ୍ୟବହୃତ ସିଲିଣ୍ଡର। ତେଣୁ ତା ଭିତରକୁ କେମିତି, କିଚେନ ଭିତରକୁ ଏତେ ପରିମାଣରେ, ସାଧାରଣତଃ କମର୍ସିଆଲ ଗ୍ୟାସ ସେଠି ରୋଷେଇ କରିବା କଥା, କିନ୍ତୁ ଏତେ 52ଟି କିପରି 52ଟି ଡୋମେଷ୍ଟିକ ସିଲିଣ୍ଡର କେମିତି ଆସିଲା, ସେ ସିଲିଣ୍ଡର କାହା ନାଁରେ ଅଛି ଏବଂ ଏତେ ବିପୁଳ ପରିମାଣର କୋଉ ସଂସ୍ଥାକୁ ଯୋଗେଇଥିଲା, କୋଉ ଗ୍ୟାସ ଏଜେନ୍ସି ଯୋଗେଇଥିଲା, ସେ ନେଇକି କଲେଜ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି କିମ୍ବା କାଗଜପତ୍ର ମଧ୍ୟ ସେମାନେ ପ୍ରଡ୍ୟୁସ କରିପାରୁନାହାନ୍ତି। ସେ ଜଣେ ଏସିଏସ୍ଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ରେଡ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ତାଙ୍କର ଯୋଉ ରହିଛି କିଚେନ ରହିଛି, ଏଇ ସବୁ ଦୃଶ୍ୟ ହଉଛି କିଚେନ ପରିସରର। କିଚେନ ପରିସରରେ ଏତେ ବିପୁଳ ପରିମାଣର ରହିଛି ଗ୍ୟାସ ରହିଛି, ଏଲପିଜି ସିଲିଣ୍ଡର ରହିଛି।
ନିଶ୍ଚୟ ସଞ୍ଜୟ, ଏତେ ପରିମାଣର ସିଲିଣ୍ଡର ଜବତ ହେଲା ପରେ ଇଏ ଯେ ବେଆଇନ ତାହା ଜଳଜଳ କି ଦେଖାଯାଉଛି ଏବଂ ୟାର ଉତ୍ତର କିଛି ନଥିବ ସଞ୍ଜୟ, ଏବଂ ସେଇଥିପାଇଁ ହିଁ ଉତ୍ତର ଦେଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ। ବେଆଇନ ଭାବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରଖିଥିବା ଅଭିଯୋଗରେ ଚଢ଼ଉ କରାଯାଇଛି ଏବଂ ସମ୍ବଲପୁର ଏକ ଘରୋଇ ଆବାସିକ କଲେଜରେ ଇଏ ଚଢ଼ଉ କରିଛି ଯୋଗାଣ ବିଭାଗ।